ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇ ଭିଡ଼ିଓଟା ହଉଛେ 8 ତାରିଖ ଦିନଟା, ଯେନ୍ଟାକି ମୁଇଁ 7 ତାରିଖ ଦିନ ସନ୍ଧ୍ୟାରେ ବଲାଙ୍ଗୀର ଯାଇଥିଲି ନ। ଆଉ ଏଇଟା ମୁଇଁ ଗାଁ ଯିବାର୍ ଲାଗି ବସ୍ରେ ଯାଉଛେଁ, ଯେହେତୁ ଆମର ଆଜ୍ଞାଙ୍କର ସ୍କୁଲ ଅଛେ। କେତେ ଯେ ତାଙ୍କର ଛୁଟି ନେମୁ ବୋଇଲୁ ଆର୍ ନେଇ ଯାଇନ, ମୁଇଁ ଏକଲା ଗଲି ବସ୍ରେ। ବୋଇଲେ ଯିଏ ହଉ ଜଣେ ଗଲେ ବି ହେସି, ଯେନିକେ ବି ହଉ ହେନ୍ତା କାମ କଲେ। ବୋଲେ ଏଇଟା ମୁଇଁ କେନ୍କେ ଯାଉଛେଁ ଆପଣମାନେ ଦେଖୁନ୍। ଏଇଟା ମୁଇଁ ବସ୍ର ଜର୍ଣ୍ଣିଂରଟା ଦଉଛେଁ, ଯେନ୍ଟାକି ମୁଇଁ ଏକଲା ଯାଇଛେଁ ବସ୍ରେ। ବୋଇଲେ ବସ୍ରଟା ମୁଇଁ ଦେଇଛେଁ ସବୁ ଗାଁ ମାନଙ୍କୁ, ଗାଁ ମାନେ ପଡ଼ତେଲ୍ ଯାଇଛେ। ବସ୍ରେ ଏକଲା ଗଲେ ତ ବୋର୍ ଲାଗ୍ସି, ହେଥିର ଲାଗି ଏଇଟା ବହୁତ ବଢ଼ିଆ ଭିଡ଼ିଓରେ ଆପଣମାନେ ବି ଦେଖିପାରିବେ ଗାଁ ମାନେ। ଏଇଟା ଯାଉଛୁଁ ଆମେ ଗାଁ ଯାଉଛେଁ ମୁଇଁ ଏକଲା। ବୋଲେ ଏଇଟା ବସ୍ ଷ୍ଟାଣ୍ଡକେ ଆସିଲୁନ। ଏଇଟା ପୁରା ସକାଲୁ ବସ୍ ଯାଏସି, ଯେନ୍ଟାକି 5:45କେ ବସ୍ ଛାଡ଼୍ସି। ମୁଇଁ ଏଇଟା ବସ୍ରେ ବସଲିନ, ମୋତେ ବସେଇଦେଲେ ଆର୍ ଆମ ଆଜ୍ଞା ପଲାଲେ। ଆଉ ଯେ ସେ ବି ତାଙ୍କ ସ୍କୁଲ ଥିଲା ସକାଲୁ, ବୋଲେ ସେ ଜଲ୍ଦି ପଲାଲେ ଉଠିକରି। ବୋଲେ ଏଇଟା ମୁଇଁ ମୋର୍ ଦିଅର୍ ଘରକେ ଆସିଥିଲି ନ ଆଘର ଦିନ, ଯେହେତୁ ସକାଲୁ ଘରୁ ବାହାରି କରି ଆସିନି ହୁଏ ବୋଲିକରି ଏଇଟା ପଲେଇ ଆସିଥିଲି ନ। ବୋଲେ ଏଇଟା ମୁଇଁ ଗାଡ଼ିରଟା ସୁଟିଂ କରସି। ଏଇଟା ପହେଲା ଗାଡ଼ିର ଭିଡ଼ିଓ ତାମାନେ ଯିବା। ଏଇଟା ମୁଇଁ ବହୁତ ଦିନ ବି ବସ୍ରେ ନି ଯାଇଥାଇ, ଯେନ୍ଟାକି ଲମ୍ବା ରାସ୍ତା ପୁରା। ସକାଲୁ ବସବେ ବୋଇଲେ ପୁରା 11 ବାଜି ଯାଏସି ଉତରିଲା ବେଲକେ। ବୋଇଲେ ପୁରା ଖରା ମାସର ଦିନେ ତ ଜାନିଛନ୍ ପୁରା କେନ୍ତା ଲାଗ୍ସି ଯେ ବସ୍ରେ ଯିବାରଟା। ବୋଇଲେ ଚାଲୁନ୍, ବସ୍ ଗଲାଟା ମାନେ ମୁଇଁ ଆପଣମାନଙ୍କୁ ବାଟେ କେନ୍ କେନ୍ ଗାଁ ମାନେ ପଡ଼ୁଛେ ଯେ ଆପଣମାନଙ୍କୁ ଟିକେ ଟିକେ କହି କହି ଦଉଛେଁ। ଦେଖୁନ୍ ଭିଡ଼ିଓର ପୁରା ମୂଳରୁ ଶେଷ ତକ୍। ଏଇଟା ଗାଁ ଗଲା ଭିଡ଼ିଓ ମୁଇଁ ଦେଇଛେଁ, ଯେହେତୁ ବସ୍ରଟା ବସ୍ରେ ଏକଲା ଯାଉଥିଲେ ବୋର୍ ଲାଗ୍ସି ବୋଇଲେ ଏଇଟା ମଜା ଲାଗୁଥିଲା ବି, ଭିଡ଼ିଓ ଟିକେ ଟିକେ କରି କରି ଯାଉଥିଲି ବୋଲିକରି। ଆଉ ଯେ ସବୁଠାନେ ତ ସୁଟିଂ କରିନି ହୁଏ, ଯେନ୍ ଯେନ୍ ଜିନିଷ୍ କରବାର୍ କଥା ଖାଇଲା ପିଇଲାଟା ହେନ୍ତାଟା ମାନେ ଟିକେ କରିନି ହୁଏ। ଜଣେ ଥିଲେ ଯେ ଯେନ୍ତା କଲେ ବି ଟିକେ ହେସି। ବୋଇଲେ ହାତେ ଧରିଥିବେ ଫୋନ୍ଟେ ବେଗ୍ଟେ, ବୋଇଲେ କରିନି ହୁଏ ସୁଟିଂ ବେଶୀ। ବସଲାଟା ମୁଇଁ ଗୁଟେ ସାଇଡ଼୍ ଆଡ଼ଟା ଯାହା ଯାହା ହେଇଛେ ମୁଇଁ କରିଛେଁ। ଦେଖୁନ୍, ବସ୍ରେ ଗଲେ କେତେ କଦରା ଲାଗ୍ସି, ପୁରା ଧୀରେ ଧୀରେ ବସ୍ ଯାଏସି। ଯେନ୍ଟାକି ଏକ୍ସପ୍ରେସ୍ ଗାଡ଼ି ମାନେ ହେସି ସେଟା ଜଲ୍ଦି ପଲେଇ ଯାଏସି। ଏ ଗାଡ଼ି ମାନେ ଷ୍ଟପେଜ୍ ଗୁର୍ଦୁଟେ ପଡ଼୍ସି କି ନି, ବୋଇଲେ ଅଟକି ଅଟକି ଯାଏସି, ବୋଇଲେ ବହୁତ ଟାଇମ୍ ଲାଗିଯାଏସି। ହେଥିର ଲାଗି ଯିବା ଖରା ଦିନେ ଯିବାକେ ଭଲ୍, ଶୀତ ମାସେ ତ ଭଲ୍ ଲାଗ୍ସି ଏକା ଗାଁ ଯିବାର୍ ଲାଗି। ବୋଇଲେ ବଲାଙ୍ଗୀରରୁ ଛାଡ଼ଲା ବେଲକେ 7 ବାଜିଗଲା, 6:45ରଟା ଭାବୁଥିବେ କେତେ ଟାଇମ୍ ଲାଗିଥିବା, ବୋଇଲେ କେତେ ଷ୍ଟପେଜ୍ ଇଟା ଅଟକି ଅଟକି ଯାଉଛେ। ଆପଣମାନେ ତ ବଲାଙ୍ଗୀର ଦେଖିଥିବେ ବି, ଜାନିଥିବେ ଏଇ ରାସ୍ତା ମାନେ। ବୋଇଲେ ଏଇଟା ହଉଛେ ଟିଟଲାଗଡ଼ ରୋଡ଼, ଯେନ୍ଟାକି ମୁଇଁ ଯାଉଛେଁ ଗାଁ। ବୋଇଲେ ଦେଖୁନ୍, ଏଇଟା ବସ୍ରେ ଏତେ ଲୋକ୍, ବୋଇଲେ ବେଶୀ ଭିଡ଼ ବି ନି ହେଇଥେ ବସ୍। ଖରା ଦିନ ବୋଇଲେ ବି ବହୁତ ଭିଡ଼ ହେସନ୍, ବାକି ନି ହେଇଥେ ବେଶୀ ଭିଡ଼, କମ୍ ତାମାନେ ଥିଲେ। ହେଲେ ବି ଷ୍ଟପେଜ୍ ମାନଙ୍କୁ ଆସିଲେ ଟିକେ କମ୍ କମ୍ ହେନ୍ତା ବସିଲେ, ବେଶୀ ନି ବସି। ବୋଇଲେ ଭଲ୍ ଲାଗୁଥିଲା ବି, ପବନ ଆସୁଥିଲା, ଥଣ୍ଡା ପବନ ଆସୁଥିଲା ବୋଲିକରି। ଆଉ ଦୁଇପହର ବେଲେ କାଣା ଗାଁ ଯିବେ, ଯେନ୍ ଗରମ ହଉଛେ ଯେ ପୁରା କେତେ କେତେ। ଆଉ ସୁସ୍ କରି କରି ମୁଇଁ ତ ମୋର୍ ସବୁବେଳେ ପାଏନ୍ ବୋତଲ ଫୋତଲ ମୁଇଁ ସବୁ ଧରି କରି ଯାଇଥିଲି। ଆଉ ଯିଏ ଗଲେ ବି ତ ପାଏନ୍ ଟିକେ ନିହାତି ଦରକାର ଏକା ଯିବାରଟା ଗାଁ ଗଲେ। ଆଉ ଯେନ୍ ଗଲେ ବି ଉତରି ସାବୁଥାନ ଅଟକି ଅଟକି, ଆର୍ ଏକଲା ଗଲେ ତ ଉତରିବାକେ ବି ଭଲ୍ ନି ଲାଗେ ବସ୍ରୁ। ଦୁଇ ଲୋକ୍ ତିନି ଲୋକ୍ ଥିବେ ଯାଇଥିଲେ ବି ମଜା ମଜଲିସ୍ କରି କରି ଯାଇ ହେସି। ଆଉ ଯେ ଏକଲା ଗଲେ ଚୁପ୍ କରିକି ବସିକରି ବି ବୋର୍ ଲାଗ୍ସି ବି। ବୋଇଲେ ଏଇଟା ଆମେ ପହଞ୍ଚି ଗଲୁନ ଦେଗାଁ। ଦେଗାଁ ପଡ଼ଲା ବାଟେ ପଡ଼୍ସି, ଯେନ୍ଟାକି ଟିଟଲାଗଡ଼ ରୋଡ଼ରେ ଅଛେ। ଦେଗାଁ ଗଲୁ, ଦେଗାଁନ ବଙ୍ଗଲାନ ବି ଟିକେ ବେଲେ ମତେ ବହୁତ ବହୁତ ବେଲ ଅଟକାଲା ଗାଡ଼ି। ମୁଇଁ ଟିକେ ଟିକେ କରିକି ସେଠାନ ଦେଖଉଥିଲି। ତାର କେତେ ହେଲେ କବି ପୁରା ବହୁତ ଟାଇମ୍ ଲାଗେ। ଯଦି ମୂଳରୁ ଶେଷ ତକ୍ କରବେ ତ ବହୁତ ଲମ୍ବା ଭିଡ଼ିଓ ହେବା। ବୋଇଲେ ଏଇଟା ହଉଛେ ବ୍ରିଜ୍, ଯେନ୍ଟାକି ଆମର ଦେଗାଁରଟା। ବୋଇଲେ ଦେଗାଁ ବଙ୍ଗଲାନ ଟିକେ ବେଲେ ଗାଡ଼ି ଅଟକାଲା, ହେନ ପରେ ଟିକେ ବେଲେ ଦେଗାଁ ଗାଁ ଭିତରେ କମ୍ ନ ଅଟକାଲା। ଏଇଟା ଦେଖୁନ୍, ଦେଗାଁର ବଙ୍ଗଲା ଯେନ୍ଟା ବୋଲସନ୍। ମୁଇଁ ଟିକେ ଟିକେ ସୁଟ୍ କରିଦେଇଛେଁ। ତାପରେ ଆମେ ପଲେଇ ଆସ୍ଲୁ ସଇଁତଲା। ଏଇଟା ଯିବା ଇହାଦେ ଗାଡ଼ି। ସଇଁତଲାନ ବି ଟିକେ ବେଲ୍ ଅଟକିଲୁ, ବୋଇଲେ ଗାଁ ଠାନ ଅଟକିଲା, ତାପରେ ଗଲା। ଆଉ ସେ ବରଗାଁ ବୋଲସନ୍, ଯେନ୍ଟାକି ଟିଟଲାଗଡ଼ ଯିବାର ଛକ୍, ସେଠାନ ବହୁତ ବେଲ୍ ଗାଡ଼ି ଅଟକାଲା, 10 ମିନିଟ୍, 10 ମିନିଟ୍, 15 ମିନିଟ୍। ମୁଇଁ ସେନ ଟିଫିନ୍ କଲି, ବାକି ମୁଇଁ ସୁଟିଂ କରି ନି ପାରିଲିନ। ସକାଲୁ ଟିକେ ଯିବେ, ଖାଲି ପେଟେ ଗଲେ ଭଲ୍ ନି ଲାଗେ। ଆଉ ଯେ ବେଶୀ ଟାଇମ୍ ହେଇଗଲେ ବି କରିଦେମୁ ଆଡ଼େ ବେଲେ ବେଶୀ ହେନ୍ତା 8, 8:30 ଆଡ଼େ ହେଇଥିଲାନ, 8:30 ହେଇଥିଲାନ। ବହୁତ ଟାଇମ୍ ଲାଗିଯାଏସି ପୁରା। ଟିଫିନ୍ ଟିକେ କଲି, ଟିଫିନ୍ କଲା ଖାନ ତ ସୁଟିଂ କରି ନି ହୁଏ, ହେନ୍ତା କରି ଏକଲା ଯାଇଥିଲେ ବି। ଦେଖୁନ ବନେ ସବୁଠାନ ପୁରା ଗାଡ଼ି ବହୁତ ଅଟକି ଅଟକି ଯାଉଥିଲା। ତାପରେ ବାଟେ ପଡ଼୍ସି ଫପ୍ସି, ଯେନ୍ଟାକି ଫପ୍ସିର ଗାନା ବି ଅଛି, ଆପଣମାନେ ଜାଣିଥିବେ ସମ୍ବଲପୁରୀରେ, ଯେନ୍ଟାକି ବଡ଼ମାଲ ବୋଲସନ୍। ସେ ଜାଗାନ ବି ହେନ ବେଶୀ ବେଲ୍ ନି ଅଟକେ, ଟିକେ ନ ଗାଡ଼ି ଅଟକାଲା। ଦେଖୁନ୍, ମୁଇଁ ଟିକେ ଟିକେ ବାଟ ସାଇଡ଼୍ ଆଡ଼ୁ ସୁଟିଂ କରିଦେଇଛେଁ, ପୁରା ସବୁଆଡ଼େ ତ କରିନି ହେଲା, ଏନ୍ତା ଟିକେ ଟିକେ କରିଦେଇଛେଁ ଖାଲି ଜଷ୍ଟ ବାଟେ ପଡ଼ତେଲ୍ ଗଲା ଯେନ୍ ଯେନ୍ଟା ସେଟା ଟିକେ ଟିକେ କରିଛେଁ। ବୋଇଲେ ଲେଖା ଲୁଖି ହେନ୍ତା ବେଶୀ ଜନା ନି ପଡ଼ୁଥିବା ବି କେନ୍ ଜାଗା କେନ୍ଟା ବୋଲିକରି।
ଯାଉନ୍ ଗାଁ ମାନେ, ମୁଇଁ ଟିକେ ଟିକେ ଖାଲି ସୁଟ୍ କରିଦେଇଛେଁ। ଦେଖୁନ୍, ବସ୍ରେ ଯିବାରଟା ଏଇଟା ଗୋଟେ ମଜା ଏକା ଲାଗୁଥିଲା। ଯେହେତୁ ମୁଇଁ ସୁଟିଂ ସମସ୍ତେ ବି ଦେଖୁଥିଲେ ଟିକେ ଟିକେ ବୋଲେ ହେନ୍ତା କାହାକେ କରବେ କେଁ, ଯେନ୍ଟା ମୁଇଁ ଗାଁ ମାନଙ୍କରଟା କରିଛେଁ, ପାଖର ପାଖରଟା। ଖପ୍ସି ପରେ ଆମେ ଆସୁ, ତାପରେ ଟିଟଲାଗଡ଼ ପହଞ୍ଚିଲୁନ। ଦେଖୁନ୍, ଟିଟଲାଗଡ଼ ଯେନ୍ମାନେ ଥିବେ, ଜାନିଥିବେ ତ ଦେଖିଥିବେ ବି ସେ ଜାଗା ବି। ଫେର୍ ବି ମୁଇଁ ଟିକେ ଟିକେ ସୁଟ୍ କରିଛେଁ। ଏବେ କେତେ ବଦଲି ଗଲାନ ଜାଗା ମାନେ ପୁରା। ଏଇଟା ବହୁତ ଦିନୁ ଆମର ଇଆଡ଼େ ବି ନି ଯାଇ, ସେଥର ଯାଇଥିଲୁ ଯେ ହେନ୍ତା ଗାଡ଼ିରେ ଗଲେ ତ ଅଟକିଲେ ଯା ଅଲଗା ହେସି ଟିକେ ବୁଲା କିନ୍ଦ୍ରା କରବାରଟା, ଦେଖବାରଟା। ଆଉ ଯିବେ ଡାଇରେକ୍ଟ ନି ହୁଏ। ଆଘ ଆମେ ବହୁତଟେ ଆଉଥିଲୁ ବେଲକେ ଅଲଗା ଥିଲା, ପୁରା ଚେଞ୍ଜ ହେଇଗଲାନ ଏବେ ବସ୍ ଷ୍ଟାଣ୍ଡ। ବାକି ନେଇ ବେଶୀ ଇଟା ହେବାର୍ ତାଲ୍ କମ୍ ହେଇଛେ, ଯେନ୍ଟାକି ସେନ୍ତା ପଡ଼ିଛେ ବସ୍ ଷ୍ଟାଣ୍ଡଟା ଟିଟଲାଗଡ଼ରଟା। ଯେନ୍ଟାକି ଗାଡ଼ି ଅଟକାଲା ଯେ ମୁଇଁ ଟିକେ ସୁଟ୍ କରିଦେଇଛେଁ, ତାମାନେ ଟିକେ ଟିକେ କରିଦେଇଛେଁ। ବେଶୀ ବେଲେ ତ ଗୁଟେ ସାଇଡ଼୍ରୁ କେତେ ଉତରି କରି କରବାକେ ନାଇଁ ଇଚ୍ଛା ଲାଗେ। ବୋଇଲେ ଏଇଟା ଆମେ ବସ୍ ଷ୍ଟାଣ୍ଡକେ ପହଞ୍ଚି ଆସିଲୁନ। ଏଟା ମୁଇଁ ସାଇଡ଼୍ ମାନଙ୍କର ଟିକେ ଟିକେ କରିଛେଁ, ଯେନ୍ମାନେ ତ ଥିବେ ଜାଣୁଥିବେ ବି। ବୋଇଲେ ଏଇଟା ଅଟକିଲା ବସ୍ ଏଠାନ ବସ୍ ଷ୍ଟାଣ୍ଡ ବୋଲେ କେତେ ସ୍ଲୋରେ ଗାଡ଼ି ଆଉଛେ ଆପଣ। ଏଇଟା ବନ୍ଦ ଯେନ୍ଟାକି ଆମର ବସ୍ ଷ୍ଟାଣ୍ଡ ପାଖେ ଥିଲା, ଏବେ ବହୁତ କୁଡ଼ି କୁଡ଼ା କରି ଅଡ଼୍ ହେଇଯାଇଛେ, ପୁରା ଅଲଗା ହେଇଯାଇଛେ। ଏଟା ବସ୍ ଭିତରୁ ଟିକେ ମୁଇଁ କରିଛେଁ, ଯେହେତୁ ଆଗର ସିଟ୍ରେ ମୁଇଁ ବସିଥିଲି ବୋଲିକରି ଟିକେ କରିଛେଁ ସାମ୍ନା ଆଡ଼ୁ। ଏଇଟା ଫେର୍ ପଲେଇ ଆଇଲାନ ବସ୍ ଷ୍ଟାଣ୍ଡ, ଅଟକାଲା ବହୁତ ବେଲ ଟିକେ। ତାପରେ ଆଘେ ହାଟପଦା ଠାନ ଯେନ୍ଟାକି ଏବେ ଓଭର ବ୍ରିଜ୍ ହେଇଗଲାନ, ଇଟା ପଡ଼ବା ବାଟେ। ଇଟା ଥାନା ମୁହଁ ଅଛେ। ମୁଇଁ ଥାନା ସାଇଡ଼୍ ଆଡ଼େ ନି ବସିଥିଲି, ସିଆଡ଼େ ନାଇଁ କରିନ ସୁଟିଂ, ଅଲଗା ସାଇଡ଼୍ ଆଡ଼େ କରିଛେଁ। ବୋଲେ ମୋର୍ ଭୁଜନି ସାଇଡ଼୍ ଆଡ଼େ ବସିଥିଲି ମୁଇଁ, ବୋଲେ ସିଆଡ଼ୁ ସୁଟିଂ କରିଛେଁ ସାଇଡ଼୍ରୁ ଟିକେ ଟିକେ। ଆଉ ବେଶୀ ଲୋକ୍ ଥିଲେ ଟିକେ କରିନି ହୁଏ, ବାଟେ ଘାଟେ ବସିଥିଲେ କରବାକେ ଟିକେ ବି ଭଲ୍ ନି ଲାଗେ। ବୋଲେ ଯେନ୍ ଯେନ୍ଟା ହେଇଛେ ସେଟା ମାନେ ମୁଇଁ କରିଦେଇଛେଁ। ଆଉ ଯେ ଦେଖୁନ୍, ଏଟା ହଉଛେ ଟିଟଲାଗଡ଼ର ଯେନ୍ଟାକି ବସ୍ତି ପଡ଼୍ସି ମାର୍କେଟ। ଏବେ ଉତ୍ତରାରେ ତ ଅଛି ସବୁ ଯାକ। ବୋଲେ ମୋର୍ ବାପା ଥିଲା ବେଲକେ ଥାନାରେ ମୁଇଁ ଆସିଥିଲି, ଟିଟଲାଗଡ଼ ବୁଲିଛେଁ ବୋଲିକରି ଦେଖିଛେଁ, ଜାନିଛେଁ ଟିକେ ଟିକେ ସବୁ। ଏଟା ମନ୍ଦିର ଅଛି ସେଠାନ। ଆଉ ଯେ ଏନ୍ତା ବାଇକ୍ରେ ଆଇଲେ ଟିକେ ବୁଲି କିନ୍ଦ୍ରି କରି ଦେଖି ହେସି। ବସ୍ରଟା ବସ୍ର ଉପରେ ଯାହା ହେବା ସେଠି ଏକା ସୁଟ୍ କରି ହେବା। ବୋଲେ ଏଇଟା ଟିଟଲାଗଡ଼ ମାର୍କେଟ ପୁରା ମାନେ ଟିକେ ହେଇଛେ ନ ଫେର୍ ବି। ଆଉ ଯେ ଏଇଟା ଗାଁ ଯିବାର ଗୋଟେ ମଜା ଏକା ଭଲ୍ ଲାଗୁଥାଏ, ପୁରା ମଜା ଲାଗୁଥାଏ। ଏକଲା ଯାଉଥିଲି। ଦେଖୁନ୍, କେନ୍ ଗାଁ ଯାଉଥିମି ତ ଆପଣମାନେ ବି ଜାନିପାରୁଥିବେ। ଏଇଟା ଯେହେତୁ ଟିଟଲାଗଡ଼ ଆଡ଼େ ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଭାବୁଥିବେ ଇ କାହିଁ ଯାଉଛେ ବୋଲୁଥିବେ। ଏଇଟା ଓଭର ବ୍ରିଜ୍ ହେଇଗଲାନ। ଏଇଟା ଓଭର ବ୍ରିଜ୍ରେ ମୁଇଁ ପହେଲା ଏଇଟା ଯାଉଛେଁ ବସିକରି ବସ୍ରେ। ବହୁତ ଦିନ ଏଇଟା ବସ୍ ନି ବସିଥାଇ ଗାଁ ଆଡ଼କେ ଆମର୍ ଯିବାରଟା। ବୋଇଲେ ଏଇଟା ଓଭର ବ୍ରିଜ୍ ଦେଖୁନ୍, ଟିକେ ସୁଟିଂ ଟିକେ କରିଛେଁ। ଓଭର ବ୍ରିଜ୍ର ତଲେ ଆଘ ଚେକ୍ ଗେଟ୍ ପଡ଼ୁଥିଲା, ଯେନ୍ଟାକି ଟ୍ରେନ୍ ସବୁବେଲେ ଅହରହ ଯାଉଥିଲା ଯେ ବହୁତ ବେଲେ ଅଟକିବାକେ ପଡ଼ୁଥିଲା। ଟିଟଲାଗଡ଼ଟା ତ ଜାନିଛନ୍, ପୁରା ରୋଡ଼ ଲାଗିକରି ଏକା ଟ୍ରେନ୍ ଯାଉଥିଲା। ବୋଇଲେ ସିଆଡ଼ୁ ଗଲେ ବହୁତ ଟାଇମ୍ ଅଟକିବା, ଅହରହ ଟ୍ରେନ୍ ଯାଉଥାଏ ସେଥିର୍ନ। ବୋଇଲେ ଯିବାର୍ ଲାଗି ବହୁତ ଟାଇମ୍ ଲାଗେ ଆର୍ ବହୁତ ଭିଡ଼ ବି ହୁଏ ସେ ଜାଗା। ଏବେ ବଢ଼ିଆ, ସମସ୍ତେ ପୁରା ଭଲସେ ଯାଇ ଆସି ପାରୁଛନ୍। ଆଉ ଦେଖୁନ୍, ଏଇଟା ଗାଁ ପୁରା ବସ୍ତି ବି ଦିଶୁଛେ, ପୁରା ଉପରେ ଯାଉଛେ ଯେ ବସ୍ ଓଭରବ୍ରିଜ୍ ଯେନ୍ଟାକି। ମୁଇଁ ଏଇଟା ପହଲା ଯାଇଛେଁ ଓଭରବ୍ରିଜ୍ରେ। ଏଇଟା ଆମେ ପଲେଇ ଆସ୍ଲୁ ବାହାର ବୋଇଲେ ଟିଟଲାଗଡ଼ ପୁରା ପଲେଇ ଆସ୍ଲୁନ ଆଗ୍କେ ଟିକେ, ଯେନ୍ଟାକି ସେ ବ୍ରିଜ୍ ବି ହେଇଛେ। ଏଇଟା ଦେଖୁନ୍, ଜୋର ବାଗିର୍ ହେଇଛେ ଯେନ୍ ସେଠାନେ। ଗାଡ଼ି ସ୍ଲୋରେ ଯାଉଥିଲା, ଯାତାୟାତ ସୁଟିଂ କଲା ଟାଇମ୍ ଧୀରେ ଧୀରେ ଗାଡ଼ି ଯାଉଥାଏ, ପୁରା ବିରକ୍ତିଆ ବି ଲାଗି ଯାଉଥାଏ, ଗରମ ହଉଥାଏ। ଗାଡ଼ି ଚାଲୁଥିଲେ ଭଲ ଲାଗେ, ପବନ ଆସେ। ଗାଡ଼ି ଅଟକି ଗଲେ ପୁରା ଗରମ ଲାଗେ, ବାତ୍ୟା ବାତ୍ୟା ବି କରୁଥାଏ। ଓଭରବ୍ରିଜ୍ ପାର କରିଗଲୁନ। ତାପରେ ଏଇଟା କଲେଜ ପଡୁଛି, ଯେନ୍ଟାକି ପଡ଼ା ଆଡ଼େ ଅଛେ ଟିଟଲାଗଡ଼ର। ଟିଟଲାଗଡ଼ ନି ଡ୍ରାଇଭର ତେଲ ପୁରା ଦେଖୁନ୍, ପୁରା ବହୁତ ଗାଡ଼ି ପୁରା ଧୀରେ ଧୀରେ ପୁରା ଆସୁଥାଏ ବି। ଆଉ ଯେ କେତେବେଲେ ବି ବିରକ୍ତିଆ ଲାଗିଯାଇଥିଲାନ ପୁରା। ଏଇଟା ଆମେ ବସିଥିବେ ବୋଇଲେ ତ ଦେଖସନ୍, ପୁରା ଗାଡ଼ିରେ ବିରକ୍ତିଆ ଲାଗିଯାଏସି। ବୋଲେ ଦୁଇ ତିନିଟା ଗାଁ ପଡ଼ିଲା ପରେ ଏଇଟା ଆମର୍ ଗାଁ ପାଖ ପାଖ ଆସିଗଲାନ। ଆଉ ଏଇଟା ମୁଇଁ ଯାଉଛେଁ, କାମ ଅଛେ। ଆଉ ଆପଣମାନେ ଆର୍ ଗୋଟେ ଭିଡ଼ିଓରେ ଦେଖିପାରିବେ, ଯେନ୍ଟା କି ଇତାର୍ ପରେ ଯିବା ସେ ଭିଡ଼ିଓ। ଆଉ ଏଇଟା ଯିବା ଆଘ। ବୋଇଲେ ଏଇଟା ପଲେଇ ଆଇଲୁନ ସେ ଗାଁରୁ। ନାରାୟଣ ଏଇଟା ପଡ଼ଲା ବାଟେ। ବୋଇଲେ ଗାଡ଼ିରେ ଟିକେ ଟିକେ ମୁଇଁ ସୁଟ୍ କରିଦେଇଛେ। ବହୁତଟେ ଗାଁ ପଡ଼୍ସି, ପୁରା ପାଖେ ପାଖେ ଗାଁ ଅଛେ। ଆଉ ଯେ ଏଇଟା ତାପରେ ଆସ୍ବା ଖୁଲାନ।
ଯେନ୍ଟାକି ହସ୍ପିଟାଲ ବି ଅଛେ। ଏବେ ତ ବହୁତଟେ ଗାଁ ତାମାନେ ଘର ଦୁଆର, ତାମାନେ ଦୁକାନ ପାତି ବହୁତଟେ ହେଇଗଲାନ। ଆଘ ପୁରା କିଛି ନି ଥାଇ, କମ୍ କମ୍ ଏନ୍ତା ଗୁଟେ ଗୁଟେ ଦୁକାନ ହେନ୍ତା ଥିଲା। ଏବେ ବହୁତଟେ ଆମର୍ ଗାଁ ସାଇଡ଼୍ ଆଡ଼େ ବି ବହୁତଟେ ହେଇଗଲାନ। ଗାଁ, ମୁଇଁ ଆମର୍ ଗାଁ ବୋଲୁଛେଁ ବୋଲେ ଆପଣମାନେ ବି ଜାନୁଥିବେ ନ କେନ୍କି ଇଟା ଯାଉଛେ ବୋଲିକରି। ଯେହେତୁ ଇଟା ଆମେ ପହଞ୍ଚି ଆସ୍ଲୁନ। ତାର୍ ପରେ ଦେଖୁନ୍, ଇଟା ହଉଛେ ଖୁଲାନ, ଯେନ୍ଟାକି ଖୁଲାନ ବୋଲସନ୍। ଆମର ହେଲେ ଖୁଲାନ ଏକା ବୋଲସୁଁ ଆମେ। ଏଟା ହସ୍ପିଟାଲ ଅଛେ। ମୁଇଁ ଏନ ଟିକେ ଗାଡ଼ି ଅଟକାଲା ଯେ ମୁଇଁ ଟିକେ ସୁଟ୍ କରିଦେଇଥିଲି ଏଠାନ। ତାପରେ ଆମେ ସିନ୍ଧେକେଲା ପହଞ୍ଚି ଗଲୁନ, ଯେନ୍ଟାକି ମୋର୍ ଜନମ୍ ମାଟିକେ ଯାଉଛୁଁ ଇଟା। ବୋଲେ ସିନ୍ଧେକେଲାର ମୁଇଁ ଇଥର ଟିକେ ଦେଇଛେଁ ଭିଉ, ଯେନ୍ଟାକି ଅଲଗା ଥର ଦେଇନି ହୁଏ, ଗୁଟେ ସାଇଡ଼୍ ଆଡ଼ୁ ଦେଇଛେଁ ସବୁ। ହେନ୍ତା ତ ନି, ଆର୍ କେତେ ଥର ଯିବାର ପଡ଼ଲେ ହେନ୍ତା ଗଲେ କରି ହେବା, ସବୁବେଲେ ତ ଗାଁ ଆଡ଼େ ବି ଯାଇନି ହେବା। ବୋଲେ ଏଇଟା ସିନ୍ଧେକେଲା ପହଞ୍ଚି ଗଲିନ ମୁଇଁ। ସିନ୍ଧେକେଲାରୁ ମତେ ନେଇ ଆସିଥିଲେ। ତାପରେ ମୁଇଁ ଉତରି କରି ଇଟା ଗଲି ବୋଲେ ଗଲି ଆଉ ମୋର୍ ଝିଅ ଘରେ ରହିଲି, ଯେନ୍ଟାକି ସିନ୍ଧେକେଲାରେ ରହେସନ୍, ସେନ ମୁଇଁ ଗଲି। ଆଉ ଯେ ଫ୍ରେଶ୍ ହେଇକରି ଯେନ୍ ଜାଗାକେ ଯିବାର୍ କଥା ଆମର୍ ଗାଁକେ, ସେନିକେ ତାମାନେ ମୁଇଁ ବାହାରି କରି ଗଲି। କାଏଁଥିର୍ ଲାଗି ଯାଉଛେ ଯେ ଆପଣମାନେ ଆର ଭିଡ଼ିଓରେ ଦେଖିବେ। ଯଦି ମୋର୍ ଇ ବସ୍ ଜର୍ଣ୍ଣି ଆପଣମାନଙ୍କୁ ଭଲ୍ ଲାଗଲେ ଲାଇକ୍ଟେ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ ଇ ଭିଡ଼ିଓର ଆଉ ଗୁଟେ ପାର୍ଟ ଦେଖିବେ, ଯେନ୍ଟାକି ଯେନ୍ଥିର ଲାଗି ମୁଇଁ ଆମର୍ ଗାଁକେ ଯାଉଛେଁ, ମୋର୍ ଜନମ୍ ମାଟିକେ, ସେଟା ଦେଖିବେ କାଏଁଥିର୍ ଲାଗି ମୁଇଁ ଆସିଛେଁ ଯେ।